ଲିଭିଯିବ। ତେଣୁ ଆମେ କଣ କରିବା? କାଚ ଗ୍ଲାସ ଢାଙ୍କିଦେଲେ ମୁଁ ଭାବୁଛି ଏହା ଜୋର ଜଳିବ, ନାଇଁ କି? ଦେଖିବା ଏବେ ପରୀକ୍ଷା କରିକି। ଦେଖ, ତମେ ଭାବୁଥିବ ଯେ କାଚ ଗ୍ଲାସଟା ଢାଙ୍କି ଦେଇ ସାରିଲା ପରେ ଜୋର ଜଳିବ। ଦେଖିବା ଏବେ ଜୋର ଜଳୁଛି କି କଣ ହଉଛି। ଦେଖ ଏବେ କଣ ହେଲା? ଲିଭିଗଲା। କାହିଁକି ଲିଭିଲା? କାହିଁକି ହେଉଛି ବାୟୁରେ ଥିବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଯେହେତୁ ଆମେ କାଚ ଗ୍ଲାସଟିକୁ ଢାଙ୍କିଦେଲୁ, ଆ ଭିତରକୁ କୌଣସି ଅମ୍ଳଜାନ କିମ୍ବା ବାୟୁ ପ୍ରବେଶ କରିପାରିଲା ନାହିଁ, ତେଣୁକରି ଏହା ଲିଭିଗଲା। ବୁଝିପାରିଲ କି ନାହିଁ?